ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ-ବିଜ୍ଞାନ ବହିର ପ୍ରାଣୀ ବିଷୟ ପଢ଼ିବା। ପ୍ରାଣୀ ବିଷୟର କେଉଁ ପ୍ରାଣୀ କେଉଁଠି ରହେ ପଢ଼ିବା। ଆମେ ଜାଣିଛେ ଆମ ଚାରିପାଖରେ ଅନେକ ଜାତିର ପ୍ରାଣୀ ଅଛନ୍ତି। ପ୍ରତ୍ୟେକ ଜାତିର ପ୍ରାଣୀ ଅନ୍ୟ ଜାତିର ପ୍ରାଣୀଠାରୁ ଭିନ୍ନ ଅଟନ୍ତି। ଆଉ ପ୍ରାଣୀମାନେ କେଉଁଠି କେଉଁଠି ରୁହନ୍ତି ନା ମାଟି ଭିତରେ ରୁହନ୍ତି, ମାଟି ଉପରେ ରୁହନ୍ତି, ଜଳରେ ରୁହନ୍ତି ଆଉ ବାୟୁରେ ରୁହନ୍ତି। ଆଉ ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ କରନ୍ତି ନା ଖାଦ୍ୟ, ଜଳ, ବାୟୁ ଆଉ ବାସଗୃହ। ଏହି ଚାରୋଟି ଜିନିଷ ହେଲେ ପ୍ରାଣୀ ତାର ଭଲରେ ବଞ୍ଚିବ ଆଉ ବଢ଼ିବ। କ'ଣ କ'ଣ ଦରକାର ନା ଖାଦ୍ୟ, ଜଳ, ବାୟୁ ଆଉ ବାସଗୃହ। ଆମେ ଯେମିତି ଘରେ ରହୁଛେ, ଆମର ସେଇଟା ବାସଗୃହ, ସେମିତି ସମସ୍ତେ ଏଇ ଚାରୋଟି ଜିନିଷ ହେଲେ ବଞ୍ଚିପାରିବେ। ବୁଝିହେଲା? ଆଜି ଆମେ ଜାଣିବା କେଉଁ ପ୍ରାଣୀ କେଉଁଠି ରହେ। କେତେକ ପ୍ରାଣୀ ଗୁମ୍ଫାରେ ରୁହନ୍ତି। କେଉଁଠି ରୁହନ୍ତି? ଗୁମ୍ଫାରେ ରୁହନ୍ତି। କିଏ କିଏ ରୁହନ୍ତି ଗୁମ୍ଫାରେ ଜାଣିଛ? ସିଂହ ଗୁମ୍ଫାରେ ରହେ, ବାଘ ଗୁମ୍ଫାରେ ରହେ ଆଉ ଭାଲୁ ଗୁମ୍ଫାରେ ରହେ। ଆମେ ଯେଉଁ ଡିଅର୍ ପାର୍କ ସବୁ ବର୍ଷ ଯାଉଛେ, ଦେଖୁଛେ, ଆଉ ଡିଅର୍ ପାର୍କରେ ଭାଲୁ ଦେଖିନେ ତା ପାଇଁ ଗୁମ୍ଫା ତିଆରି ହେଇଥାଏ। ସେ ଡିଅର୍ ପାର୍କରେ ଭାଲୁ ଦେଖିଥିଲେ ଆଉ ତା ଗୁମ୍ଫା ଦେଖିଥିଲେ। ସେଭଳି ଦେଖ, ଏଇଠି ସିଂହ ଗୁମ୍ଫାରେ ରୁହେ, ବାଘ ମଧ୍ୟ ଗୁମ୍ଫାରେ ରୁହେ, ଭାଲୁ ଗୁମ୍ଫାରେ ରୁହେ। ଏହି ତିନୋଟି ପ୍ରାଣୀ ଗୁମ୍ଫାରେ ରୁହନ୍ତି। ସେମାନେ ଅଲଗା କେଉଁଠି ରହିଲେ ରହିପାରିବେ ନାହିଁ। ତାଙ୍କର ରହିବା ପାଇଁ ଗୁମ୍ଫା ହିଁ ଦରକାର। ତାଙ୍କୁ ଗୁମ୍ଫା ଭଲ ଲାଗେ ଆଉ ସେଇଠି ସେମାନେ ବଢ଼ନ୍ତି ଆଉ ଭଲରେ ରୁହନ୍ତି।